ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। 2024 ନିର୍ବାଚନ ଜୁନ୍ 1 ତାରିଖରେ ସରିଲା। ଜୁନ୍ 4ରେ ଫଳାଫଳ ପ୍ରକାଶ ପାଇଲା। ଏହି ନିର୍ବାଚନରେ ରାଜ୍ୟର 5 ଜଣ ହତଭାଗ୍ୟ ପ୍ରାର୍ଥୀଙ୍କର ସାଥ ଦେଲାନି ଭାଗ୍ୟ। ଜିତୁ ଜିତୁ ଅଳ୍ପକେ ହାରିଯାଇଛନ୍ତି ସେମାନେ। 37 ଖଣ୍ଡ ଭୋଟରେ ହାରିଗଲେ ଭୁବନେଶ୍ୱର ମଧ୍ୟମର ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। 319 ଖଣ୍ଡ ଭୋଟରେ ହାରିଗଲେ ଜଳେଶ୍ୱର ବିଜେପି ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ। 439 ଖଣ୍ଡ ଭୋଟରେ ହାରିଗଲେ ବିଜେପି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। 631 ଖଣ୍ଡ ଭୋଟରେ ହାରିଲେ ବାସୁଦେବପୁର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ସେହିପରି 802 ଖଣ୍ଡ ଭୋଟରେ ହାରିଗଲେ ସୋର ବିଧାୟକ ପରଶୁରାମ ଧଡ଼ା। ସରିଯାଇଛି ଚଳିତ ବର୍ଷ 2024 ମସିହାରେ ହେଉଥିବା ଗଣତନ୍ତ୍ରର ମହାସମର। ଏହି ମହାସମରରେ ଓଡ଼ିଶାର ଏହି 5 ଜଣ ନେତା ଅଭାଗା ନେତା ଅଟନ୍ତି। ସେମାନେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଅତି ଖୁବ୍ କମ୍ ଭୋଟରେ ହାରିଯାଇଛନ୍ତି। ଭୋଟ ଗଣତିଠାରୁ ଆରମ୍ଭ ଯାଏଁ ସମସ୍ତ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼ ହେଉଥିଲା। କେତେବେଳେ ନିଜେ ପଛରେ ରହୁଥିଲେ ତ କେତେବେଳେ କିଛି ଭୋଟରେ ଆଗକୁ ଯାଉଥିଲେ। ଶେଷ ରାଉଣ୍ଡରେ ଏହି 5 ଜଣ ନେତାଙ୍କ ଭାଗ୍ୟ ଏମାନଙ୍କ ସାଥ ଦେଇନଥିଲା। ଏମାନେ ହଜାରରୁ କମ୍ ଭୋଟରେ ହାରିଯାଇଛନ୍ତି। ଭୁବନେଶ୍ୱର ମଧ୍ୟମରୁ ବିଜେପିରୁ ଜଗନ୍ନାଥ ପ୍ରଧାନ ବିଜେଡିରୁ ଅନନ୍ତ ନାରାୟଣ ଜେନାଙ୍କଠାରୁ ମାତ୍ର 37 ଖଣ୍ଡ ଭୋଟରେ ହାରିଯାଇଥିଲେ, ଯାହାକି ଜଗନ୍ନାଥ ନିଜର ରାଜନୈତିକ ଜୀବନର କେବେ ବି ଏହି ହାରକୁ ଭୁଲି ପାରିବେ ନାହିଁ। ସେହିପରି ଜଳେଶ୍ୱର ବିଜେପିର ବ୍ରଜମୋହନ ପ୍ରଧାନ ବିଜେଡିର ଅଶ୍ୱିନୀ ପାତ୍ରଙ୍କଠାରୁ 319 ଖଣ୍ଡ ଭୋଟରେ ହାରିଯାଇଛନ୍ତି। ଅନ୍ୟପଟେ ନୟାଗଡ଼ରୁ ବିଜେଡିର ହେଭିୱେଟ୍ ଅରୁଣ ସାହୁଙ୍କ ସହିତ ବିଜେପିର ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଲଢ଼ୁଥିଲେ। ସେ ଅରୁଣଙ୍କଠାରୁ 439 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି। ସେହିପରି ବାସୁଦେବପୁର ବିଜେଡି ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ କଂଗ୍ରେସର ଅଶୋକ କୁମାର ରାଉତରାୟଙ୍କଠାରୁ 631 ଖଣ୍ଡ ଭୋଟରେ ହାରିଛନ୍ତି। ସେହିପରି ସୋର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବିଧାୟକ ପରଶୁରାମ ଧଡ଼ା ବିଜେଡିର ପ୍ରାର୍ଥୀ ମାଧବ ଧଡ଼ାଙ୍କଠାରୁ 802 ଖଣ୍ଡ ଭୋଟ ବ୍ୟବଧାନରେ ହାରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।